ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏହି ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିଲା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେଇ ମତାମତ ଆମେ ପାଇଲେ ବହୁତ ଉତ୍ସାହିତ ହେଇଥାଉ। ଆସନ୍ତୁ, ଆଜିର ମଧ୍ୟ ଆମର ଷ୍ଟୁଡ଼ିଓରେ ଆମକୁ ସାହାଯ୍ୟ କରିବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ ଆମର ଦୁଇ ବନ୍ଧୁ ଅଛନ୍ତି। ମୋର ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ନିହାର ବର୍ଦ୍ଧନ, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ତାହେଲେ ନିହାର ଭାଇ, ଆଜି ଯଦି ଆମେ କାର୍ଯ୍ୟକୁ ଆଗକୁ ନେବା, ଆପଣ କ'ଣ ଆଜି ଆଲୋଚନା କରିବାକୁ ଚାହାନ୍ତି?
ଆଜି ଆମେ ବିଶେଷ କରି ଗୋଟାଏ ବିଷୟକୁ ଚିନ୍ତା କରିବା ପାଇଁ, ଗୋଟାଏ ବିଷୟ ନୁହଁ, ଦୁଇଟା ବିଷୟ ଆମେ ଚିନ୍ତା କରିବା ପାଇଁ ଇଚ୍ଛା କରୁଛୁ, ଓ ଯାହାକି ବହୁ ଚର୍ଚ୍ଚିତ ପ୍ରଚଳିତ, ତାହା ହେଉଛି ବିବାହ ଓ ଛାଡ଼ପତ୍ର ବା ତ୍ୟାଗପତ୍ର।
ଆରେ ବାପରେ, କି ଆପଣ ଗୋଟେ ଗରମ କଥାଟି କହିଲେ ବର୍ତ୍ତମାନ, ଯେ ବର୍ତ୍ତମାନ ନିଶ୍ଚୟ ବର୍ତ୍ତମାନ ସମାଜରେ ତ ବିବାହ ତ ଆମେ ସମସ୍ତେ ବିବାହିତ ଅଟୁ, ଏଇଟା ବହୁତ ଗୋଟେ ନିଶ୍ଚୟ ଉପାଦେୟପୂର୍ଣ୍ଣ ବିଷୟ। ଆପଣଙ୍କର ମତାମତ କ'ଣ ଏ ବିଷୟରେ?
ନା, ବର୍ତ୍ତମାନ ଆମମାନଙ୍କର ସମୟରେ ବିବାହ ତ ଉତ୍ତମ ବିଷୟ, କିନ୍ତୁ ଏ ବିବାହରେ ବର୍ତ୍ତମାନ ଶୈତାନ ଏପରି କାର୍ଯ୍ୟ କେବଳ ଏବେ କରୁଛି ତା ନୁହେଁ, ଆରମ୍ଭ କରିକି ଆସୁଛି। ବିବାହକୁ ଅର୍ଥାତ୍ ପରିବାରକୁ ଭାଙ୍ଗିବା ପାଇଁ ଶୈତାନ ଅନେକ ପ୍ରକାର କାର୍ଯ୍ୟ ସେ କରୁଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏ ବିବାହ ବିଷୟରେ ଏବଂ ବିବାହର ଭାଙ୍ଗିଯିବା ବିଷୟରେ କ'ଣ ସବୁ ଶିକ୍ଷା ଅଛି, ତା ଆଜି ଆମେ ଆଲୋଚନା କରିବା।
କାରଣ ଯେପରି ଭାଇ ଭଉଣୀମାନେ, ଆମେ ଯାହା କିଛି ଦେଖିବା ବାଇବେଲ ଭିତ୍ତିକ ଦେଖିବା, ବାଇବେଲ ଏ ବିଷୟରେ କ'ଣ କହେ, ଏବଂ ସେଥିପାଇଁ ତାହେଲେ ନିହାର ଭାଇ ଆପଣ କୁହନ୍ତୁ, କିପରି ଭାବରେ ଆପଣ ବିବାହର ସଂଜ୍ଞା ଦିଅନ୍ତି ଏବଂ କିପରି ଭାବରେ ଆପଣ ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଆମେ ବିବାହ ବିଷୟରେ ତ କଥାବାର୍ତ୍ତା କରିବା, ଆଲୋଚନା କରିବା, ଆଉ ତ୍ୟାଗପତ୍ର ବିଷୟରେ ମଧ୍ୟ ଆଲୋଚନା କରିବା। ଯାହାକି ଆମେ ତ୍ୟାଗପତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ବା ଛାଡ଼ପତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ବିବାହ କ'ଣ ବା ବିବାହକୁ ଲୋକମାନେ କେଉଁ ପ୍ରକାର ଭାବରେ ଗ୍ରହଣ କରୁଛନ୍ତି, କେଉଁ ପ୍ରକାର ଚିନ୍ତାଧାରା ରହିଛି ସେମାନଙ୍କର, ପୁଣି ବାଇବଲ କ'ଣ କହେ ବିବାହ ବିଷୟରେ, ସେ ବିଷୟରେ ଆମେ ଚିନ୍ତା କରିବା। କାରଣ ବିବାହ ବିଷୟରେ ଗୋଟେ ଭୁଲ ଧାରଣା ଆଜିର ସମାଜରେ। ଲୋକେ ଭାବନ୍ତି ପ୍ରେମ କଲୁ, ପ୍ରେମର ପରିଣାମ ହେଉଛି ବିବାହ, ମାନେ ଶେଷ ହେଲା। ଅନେକ ଭାବନ୍ତି ଯେ ଘର ସଂସାର କରିବା ପାଇଁ, ସମାଜ ଗଠନ କରିବା ପାଇଁ ବିବାହ ହେବା ନିଶ୍ଚିତ ଆବଶ୍ୟକ। ଅନେକ ମଧ୍ୟ ଭାବନ୍ତି ଯେପରିକି ଆମେମାନେ ବୃଦ୍ଧ ସମୟରେ ଜଣକ ଅପେକ୍ଷା ଦୁଇ ଜଣ ରହିବା ଭଲ, ତେଣୁକରି ଆମେ ବିବାହ କରିବା ଆଉ ପରସ୍ପରର ସାହାଯ୍ୟ କରିବା ପାଇଁ ବିବାହ ନିହାତି ଆବଶ୍ୟକ। କିନ୍ତୁ ବାଇବଲ କ'ଣ କହେ?
ହଁ, ସେଇଟା
ଯଦି ଆମେ ଏବ୍ରୀ ପୁସ୍ତକ ତାର 13 ପର୍ବର 4 ପଦ ଦେଖିବା, ସେଥିରେ ଗୋଟେ ଅଂଶ ଲେଖାଯାଏ,
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରିବାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ତାହେଲେ କ'ଣ ଏଠି ଆପଣ କ'ଣ ବୁଝୁଛନ୍ତି?
ଦେଖନ୍ତୁ, ଏଠି ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାର ଶଯ୍ୟା ଶୁଚି ଥାଉ। ଆଉ ବିବାହ କୌଣସି ସଭ୍ୟତା ବା କୌଣସି ସଭ୍ୟ ସମାଜର ଅବଦାନ ନୁହେଁ, ସଭ୍ୟ ସମାଜର ଏହା ଗୋଟେ ସୃଷ୍ଟି ନୁହେଁ। ବିବାହ ପରମେଶ୍ୱରଙ୍କର ପରିକଳ୍ପନା ଅଟେ। ପରମେଶ୍ୱର ନିଜେ ବିବାହକୁ ସେ ସ୍ଥାପନ କରିଥିଲେ ଯେତେବେଳେ ସେ ଏଦନ ଉଦ୍ୟାନରେ ଆଦମଙ୍କୁ ସୃଷ୍ଟି କଲେ।
ମାନେ ଯେତେବେଳେ ପ୍ରଥମ ମଣିଷ ସୃଷ୍ଟି ହେଲା, ଏଦନ ଉଦ୍ୟାନରେ ଆଦମଙ୍କୁ ପ୍ରଭୁ
ପ୍ରଥମ ଆଦମଙ୍କୁ ପରମେଶ୍ୱର ସୃଷ୍ଟି କଲେ। ଆମେ ବିଗତ ଥର ମାନଙ୍କରେ ଆଲୋଚନା କରିଛୁ କିପରି ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ। ଯେତେବେଳେ ସେ ଆଦମଙ୍କୁ ସୃଷ୍ଟି କଲା ପରେ ଆଦମଙ୍କ ନିକଟକୁ ସମସ୍ତ ପ୍ରାଣୀମାନଙ୍କୁ ଆଣିଲେ। ଆଦମ ପ୍ରତ୍ୟେକ ପ୍ରାଣୀକୁ ଯେଉଁ ନାମ ଦେଲେ, ଜୀବଜନ୍ତୁକୁ ଯେଉଁ ନାମ ଦେଲେ ସେ ନାମ ହେଲା। କିନ୍ତୁ ଆଦମ ଅନୁଭବ କରିପାରିଲେ ନାହିଁ ତାଙ୍କର ଗୋଟେ ସହକାରିଣୀ, କାରଣ ପ୍ରତ୍ୟେକ ଜନ୍ତୁ ଜୀବଜନ୍ତୁମାନଙ୍କର ଯୋଡ଼ା ଯୋଡ଼ା, ଯଦି ମାନେ ପୁରୁଷ ବାଘ ଅଛି ତାହେଲେ ବାଘୁଣୀ ଅଛି, ଯଦି ହାତୀ ଅଛି ଆଉ ତାର ମାଇ ହାତୀ ଅଛି, ଆଉ ପ୍ରତ୍ୟେକ ଜୀବଜନ୍ତୁ ଯୋଡ଼ା ଯୋଡ଼ା ହେଇକରି ଆଦମଙ୍କ ନିକଟକୁ ଆସିଲେ। କିନ୍ତୁ ଆଦମଙ୍କ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଏଇ କଥା ପରମେଶ୍ୱର ଜାଣିଲେ। ଆଉ ପରମେଶ୍ୱର ଜାଣି କ'ଣ କଲେ? କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତା ନିମନ୍ତେ ତାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ପରମେଶ୍ୱର କ'ଣ କଲେ? ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇଲେ।
ଆଉ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଲେ ଏବଂ ପଞ୍ଜର ନେଇକରି ସେ ହବାଙ୍କୁ ତିଆରି କରିକି ଆଣିଲେ। ଆଉ ହବାଙ୍କୁ ତିଆରି କରି ଆଣିଲା ପରେ ଯେତେବେଳେ ଆଦମ ହବାଙ୍କୁ ଦେଖିଲେ, ସେ କହିଲେ, ଏଥର ହେଲା ଏ ଅସ୍ଥିର ଅସ୍ଥି, ଏ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ନରଠାରୁ ନୀତା ହେଇଛି। ମାନେ ସେଇ ଯେଉଁ ବାକ୍ୟଟି ଗୋଟେ ପ୍ରକାର ପଦ୍ୟାଂଶରେ ଲେଖାଯାଇଛି ଯେ ଆଦମ ହବାଙ୍କୁ ଦେଖିକରି, ହବାଙ୍କର ସୌନ୍ଦର୍ଯ୍ୟ, ହବାଙ୍କର ଚେହେରାକୁ ଦେଖିକରି ତାଙ୍କର ଅନ୍ତରାତ୍ମାରେ ବହୁତ ଉତ୍ଫୁଲ୍ଲିତ ହୋଇପଡ଼ିଲେ। ବିବାହ ଦ୍ୱାରା ପରମେଶ୍ୱର ଏକ ସମ୍ପର୍କ ଦେବାକୁ ଚାହିଁଲେ, ଯେପରି ନର ନାରୀ ପୃଥିବୀରେ ଏକ ଉତ୍ତମ ସମ୍ପର୍କରେ, ପବିତ୍ର ସମ୍ପର୍କରେ ଏକ ସୁନ୍ଦର ଗୃହ ସେମାନେ ଗଠନ କରି ତାଙ୍କର ମହିମାକୁ ପ୍ରତିଫଳନ କରିବେ।
ଆପଣ ଏଇ ଯେଉଁ ବିଷୟରେ ବାଇବେଲ ଆଉ କ'ଣ ଶିକ୍ଷା ଦିଏ?
ଯାହାକି ପାଳକ ମହାଶୟ କହୁଥିଲେ, ଆଦି ପୁସ୍ତକ ତାର 2 ପର୍ବର 18 ପଦ କଥା, ଯେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ବିବାହର ଚିନ୍ତାଟି ପ୍ରଭୁଙ୍କଠାରେ ଉତ୍ପନ୍ନ ହେଲା, ଆଦମଙ୍କ ଠାରେ ନୁହଁ। ତେଣୁ ଏହା ମନୁଷ୍ୟମାନଙ୍କ ଦ୍ୱାରା ସ୍ଥାପିତ ନୁହଁ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ। ଆଉ ପ୍ରଭୁ ଏହାର ରଚକ ମଧ୍ୟ ଅଟନ୍ତି। କେବଳ ସେ ସ୍ଥାପନ କରିନାହାନ୍ତି ବା ସ୍ଥାପନ କରିନାହାନ୍ତି। He is not only instituted by God, but it is also designed by God.
Design.
ପ୍ରଭୁ ତାକୁ ଡିଜାଇନ୍ କରିଛନ୍ତି, ଜଣେ ନାରୀ କିଏ ହେବା ଦରକାର। ତେଣୁ ପ୍ରଭୁ କ'ଣ କଲେ? ଆଦି ପୁସ୍ତକ ତାର 2 ପର୍ବର କଥା, ସେ ଯାହାକି ପାଳକ ମହାଶୟ କହୁଥିଲେ, ତାର ଅସ୍ଥି ପଞ୍ଜର ନେଲେ, ଆମ ହୃଦୟକୁ ଅତି ସୁରକ୍ଷା କରିଦେଇ ସୁରକ୍ଷିତ କରି ରଖେ, ଏପରି ଗୋଟେ ସ୍ଥାନରୁ ପ୍ରଭୁ ନେଲେ। କାରଣ ପ୍ରଭୁ ଯଦି ମସ୍ତକରୁ ନେଇଥାନ୍ତେ, ନାରୀ କହନ୍ତା, ମୁଁ ତୋର ମସ୍ତକରୁ ଆସିଥିବାରୁ ମୁଁ ତୋର ମସ୍ତକ ଉପରେ ରହିବି। ଯଦି ପାଦରୁ ନେଇଥାନ୍ତେ, ପ୍ରଭୁ ଚିନ୍ତା କଲେ, ନାହିଁ, ମୁଁ ଯଦି ପାଦରୁ ନେବି, ଆଦମର ପାଦରୁ ଗୋଟେ ହାଡ଼ଟି ନେବି, ନିଶ୍ଚିତ ଭାବରେ ଆଦମ କହିବ, ତୁ ମୋ ପାଦରୁ ଆସିଛୁ, ପାଦ ତଳେ ହିଁ ରହିବା କଥା। କିନ୍ତୁ ପ୍ରଭୁ ଏପରି ସୁଚିନ୍ତା କଲେ ଯେ ତାଙ୍କୁ ଆମ ହୃଦୟର ବା ଅତି ନିକଟରୁ ଗୋଟେ ହାଡ଼ ଖଣ୍ଡକ ନେଲେ, ନାରୀକୁ ସୃଷ୍ଟି କଲେ। ଆଉ ସେଇ ପ୍ରକାର ଭାବରେ ନାରୀ ଆଉ ନର ତାର ସମ୍ପର୍କକୁ ପ୍ରଭୁ ଡିଜାଇନ୍ କଲେ। ଡିଜାଇନ୍ କରିଛନ୍ତି ଏଇ ପ୍ରକାର ଭାବରେ ଯେ ଆଦମ ନାରୀଙ୍କୁ ଯେତେବେଳେ ଦେଖିଲା ବା ହବାଙ୍କୁ ଯେତେବେଳେ ଦେଖିଲା, କହିଲା, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି, ଏ ମୋର ମାଂସର ମାଂସ। କେହି କେହି ଏ ପ୍ରକାର ଭାବରେ କହନ୍ତି ଯେ ସୃଷ୍ଟି ଯେତେବେଳେ ପ୍ରଭୁ ପରମେଶ୍ୱର କଲେ, ସୃଷ୍ଟିରେ ଗୋଟେ ହସ ନଥିଲା। କିନ୍ତୁ ଆଦମ ଯେତେବେଳେ ପ୍ରଥମେ ହବାଙ୍କୁ ଦେଖିଲେ, ସେତେବେଳେ ସେ ପ୍ରଥମ କରି ହସିଲେ। ଆଉ ତାହା ମଧ୍ୟ ଆଜି ଆମେ ଦେଖୁ ଯେ ମନୁଷ୍ୟ କେତେବେଳେ ସମ୍ପୂର୍ଣ୍ଣ ରୂପେ ଗୋଟେ ଆନନ୍ଦର ସହିତ ହସିଥାଏ ନାଇଁ, ଯେତେବେଳେ ସେ ତା ସ୍ତ୍ରୀକୁ ସୁନ୍ଦର ରୂପରେ ଦେଖେ, ସେ ଖୁସି ହେଇଯାଇଥାଏ।
କାରଣ ପ୍ରକୃତରେ ଆମେ ତ ବର୍ତ୍ତମାନ ତିନି ଜଣ ଅଛୁ, ଆମେ ତିନି ଜଣ ଆମେ ବିବାହିତ ଅଟୁ। ଯେତେବେଳେ ମୁଁ ମୋ ସ୍ତ୍ରୀଙ୍କୁ ଦେଖେ ମଧ୍ୟ ନିଶ୍ଚୟ ମନରେ ସେ ଆନନ୍ଦ ଆସେ। ସେ ବିଷୟରେ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଏଇ ଯେଉଁ ସହକାରିଣୀ ଦେଇଛନ୍ତି, ଯାହାଙ୍କ ଦ୍ୱାରା ମୋ ଜୀବନ ମୋତେ ସମ୍ପୂର୍ଣ୍ଣ ଲାଗୁଛି।
ସମ୍ପୂର୍ଣ୍ଣ ଲାଗୁଛି।
ହଁ, ସମ୍ପୂର୍ଣ୍ଣ ଲାଗୁଛି।
ନା, ସେଥିପାଇଁ ଆଦମ କହିଲେ ଏଥର ହେଲା, ମାନେ ତା ପୂର୍ବରୁ ହେଇନଥିଲା, ଏଥର ହେଲା। ଅର୍ଥାତ୍ ସେ ଏକ ପୂର୍ଣ୍ଣାଙ୍ଗ ଜୀବନକୁ ଅନୁଭବ କଲେ, କାରଣ ସେ ସେ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଥିଲେ। ଆଉ ଦେଖନ୍ତୁ, ବିବାହରେ ଏକ ପୂର୍ଣ୍ଣତା ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ଗୋଟେ ପୂର୍ଣ୍ଣତା ଅଛି। ଆଉ ସେ ସମ୍ପର୍କ ଗୋଟେ ସାଥୀର ସମ୍ପର୍କ ଅଟେ। ସୁଖରେ ଦୁଃଖରେ ଆପଣ ଦେଖିବେ, ଖ୍ରୀଷ୍ଟୀୟ ବିବାହରେ ଯେତେବେଳେ ଯୁବକ ଯୁବତୀ ଆସନ୍ତି ପରମେଶ୍ୱରଙ୍କର ବେଦୀ ନିକଟକୁ, ଆଉ ସେମାନଙ୍କୁ ଶପଥ ପୁରୋହିତ ମହାଶୟ, ପାଳକ ମହାଶୟ ସେମାନଙ୍କୁ କରେଇଥାନ୍ତି। ମୁଁ ମଧ୍ୟ ପୁରୋହିତ ଭାବରେ ଅନେକଙ୍କୁ ଶପଥ ପାଠ କରେଇଛି। ସେଠି ଏ କଥା କୁହାଯାଏ, ସୁଖରେ ଦୁଃଖରେ, ସମ୍ପଦରେ ବିପଦରେ, ସୁଦଶାରେ ଦୁର୍ଦ୍ଦଶାରେ ସେମାନେ ସ୍ୱାମୀ ଭାର୍ଯ୍ୟା ଭାବରେ ଏକତ୍ର ବାସ କରିବେ। ତେଣୁ ସେଥି ନିମନ୍ତେ ପ୍ରଭୁ ବିବାହ ବିଧିକୁ ସ୍ଥାପନ କଲେ। ଏକ ସାଥୀ, ସେମାନଙ୍କ ଭିତରେ ଟ୍ରାନ୍ସପାରେନ୍ସି ଥିଲା। ଆଉ ଆପଣ ଦେଖିବେ, ଆଦି ପୁସ୍ତକରେ ଯେଉଁ କଥା ଲେଖା ଅଛି, ଆଦମ ଏବଂ ତାଙ୍କର ଭାର୍ଯ୍ୟା ହବା ସେ ଦୁହେଁ ଉଲଙ୍ଗ ଥିଲେ, କିନ୍ତୁ ସେମାନଙ୍କ ଲଜ୍ଜାବୋଧ ନଥିଲା। ଯେତେବେଳେ ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କଲେ, ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କଲେ, ସେମାନଙ୍କ ଭିତରେ ଯେଉଁ ଟ୍ରାନ୍ସପାରେନ୍ସି, ଯେଉଁ ସ୍ୱଚ୍ଛତା ଥିଲା, ତାହା ଲୁଚିଗଲା। ସେମାନେ ପରସ୍ପରକୁ ଆଉ ସେ ଡିମ୍ବୁରି ପତ୍ରର ଘାଗରା ବନେଇ ସେମାନେ ଲୁଚେଇବାକୁ ଚେଷ୍ଟା କଲେ। ଏବେ ଦେଖନ୍ତୁ, ଯେଉଁ ବିବାହରେ, ଯେଉଁ ସ୍ୱାମୀ ସ୍ତ୍ରୀର ଜୀବନରେ ଟ୍ରାନ୍ସପାରେନ୍ସି ଅଛି, ସତ୍ୟତା ଅଛି, ପରସ୍ପରକୁ ସ୍ୱଚ୍ଛ ଭାବରେ ସେମାନେ କମ୍ୟୁନିକେଟ୍ କରିପାରୁଛନ୍ତି, ସେ ବିବାହ ଆଦାନ ପ୍ରଦାନ କରିପାରୁଛନ୍ତି, ସେଇ ବିବାହ ବହୁତ ସୁନ୍ଦର ବିବାହ ଅଟେ, ସରସ ବିବାହ ଅଟେ।
କିନ୍ତୁ ପାପ ହେତୁ ଏ ବିବାହରେ ମଧ୍ୟ କଳଙ୍କ ଲାଗିଗଲା।
ତାହେଲେ ନିହାର ଭାଇ, ଆମେ ଦେଖନ୍ତୁ, ଗୋଟେ ପୁଅ ଗୋଟେ ପରିବାରରୁ ଆସୁଛି, ଝିଅଟି ଅନ୍ୟ ପରିବାରରୁ ଆସୁଛି। ସେମାନେ ହୁଏତ ଭିନ୍ନ ଭିନ୍ନ ଭାଷା ବି କହିପାରନ୍ତି। କିନ୍ତୁ ଯେତେବେଳେ ତାପରେ ତାଙ୍କର ଭିନ୍ନ ଭିନ୍ନ ଖାଇବାର ବଢ଼ିଛନ୍ତି, ଭିନ୍ନ ଭିନ୍ନ ତାଙ୍କର ସ୍ୱଭାବରେ, ତାହେଲେ ବାଇବେଲ ଏ ବିଷୟରେ କ'ଣ କହେ ଯେ କିପରି ସେମାନେ ସେ ବିବାହକୁ ସଫଳ କରିପାରିବେ?
ମାନେ ସେ ବିଷୟଟା ଚିନ୍ତା କରିବା ପୂର୍ବରୁ ଆଉ ଗୋଟେ ବିଷୟ ମୁଁ ଯୋଡ଼ିବାକୁ ଚାହେଁ। ପାଳକ ମହାଶୟ ଯାହା କହୁଥିଲେ ଯେ ପ୍ରଭୁ କେବଳ ସ୍ଥାପକ ନୁହନ୍ତି, ପ୍ରଭୁ କେବଳ ସଂଯୋଜକ ନୁହନ୍ତି, ପ୍ରଭୁ ମଧ୍ୟ ବିବାହ ବିଷୟରେ ଶିକ୍ଷା ଦେଲେ ଆଦମ ହବାଙ୍କୁ, ଲିଭିଂ ଆଣ୍ଡ କ୍ଲିଭିଂ ରିଲେସନସିପ୍, ଯାହାକି ସେ ପିତାମାତାଙ୍କୁ ଛାଡ଼ି ତାହାଠାରେ ଆସକ୍ତ ହେବ, ମାନେ ସ୍ତ୍ରୀ ପ୍ରତି ତାର ଆସକ୍ତି ରହିବ। ନିଶ୍ଚିତ ଭାବରେ ସେ ଶିକ୍ଷା ପ୍ରଭୁ ଦେଇଛନ୍ତି। ଯଦି ତାହା ନାହିଁ, ତେବେ ପରିବାର ମଧ୍ୟରେ ସମସ୍ୟା ଆରମ୍ଭ ହେବ। ଆଉ ଗୋଟେ କଥା ପ୍ରଭୁ ସେଇଠି ଆମମାନଙ୍କୁ ଦେଖେଇଛନ୍ତି ଯେ ସେମାନେ ଦୁହେଁ ଉଲଗ୍ନ ଥିଲେ, ଅର୍ଥାତ୍ ସେମାନଙ୍କର ମଧ୍ୟରେ ଆଉ କୌଣସି ପ୍ରତିବନ୍ଧକର ବିଷୟ ନଥିଲା, ରହସ୍ୟ କିଛି ନଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ରହସ୍ୟର ବିଷୟ କିଛି ଆସିଲା, ତେବେ ପରିବାର ମଧ୍ୟରେ ଅଶାନ୍ତି, କଳହ, ପୁଣି ପରିବାର ବିଚ୍ଛେଦ ହେବାରେ ଲାଗିଥାଏ, କାରଣ ଏଇ ରହସ୍ୟ କିଛି ନଥିବ। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦୁହେଁ ଦୁଇ ଗୋଟି ଭିନ୍ନ ଭିନ୍ନ ବ୍ୟାକଗ୍ରାଉଣ୍ଡ ମଧ୍ୟରୁ ଆସନ୍ତି, ଭିନ୍ନ ଭିନ୍ନ ସଭ୍ୟତା ମଧ୍ୟରୁ ଆସିଥାଇ ପାରନ୍ତି, ଭିନ୍ନ ରାଜ୍ୟରୁ ଆସିଥାଇ ପାରନ୍ତି, କିନ୍ତୁ ଯେତେବେଳେ ସେମାନେ ଏକ ହୁଅନ୍ତି, ଆମର ଯୋଗ୍ୟତା ବା ଜ୍ଞାନ ଦ୍ୱାରା ଆମେ ପରିବାରକୁ ସମ୍ଭାଳି ପାରିବା ନାହିଁ। ତେଣୁ ବାକ୍ୟରେ ଗୋଟେ କଥା ଲେଖାଗଲା, ହିତୋପଦେଶ 18 ପର୍ବର 22 ପଦରେ, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ଏଇ ଯେଉଁ ଭାର୍ଯ୍ୟା ପରମେଶ୍ୱର ଦିଅନ୍ତି, ଆଉ ପରମେଶ୍ୱର ମୋତେ ଭଲ ଭାବରେ ଜାଣନ୍ତି ଯେ ଏ ପାଳକ ମହାଶୟଙ୍କୁ କି ପ୍ରକାର ପାଳିକା ଦରକାର। ଆଉ ସେ ଯେବେ ବି ମୋତେ ଦେବେ ବା ଆପଣଙ୍କୁ ଦେବେ କି ପାଳକଙ୍କୁ ଦେବେ କି ଅନ୍ୟମାନଙ୍କୁ ଦେବେ, ସେ କେବେ ଟ୍ରାଏଲ୍ କରନ୍ତି ନାହିଁ, କାରଣ ସେ ଜାଣନ୍ତି ଯେ କାହାକୁ କେଉଁ ସ୍ତ୍ରୀର ଆବଶ୍ୟକ ରହିଛି। ତେଣୁ ସେ ଉତ୍ତମ ବିଷୟ ପ୍ରଦାନ କରନ୍ତି। ଦ୍ୱିତୀୟ ବିଷୟ ଏଠି ଲେଖାଗଲା, ଆଡ଼ଜଷ୍ଟ କରିବା ପାଇଁ ବା ପରସ୍ପର ସହଯୋଗରେ ଚାଲିବା ପାଇଁ ପ୍ରଭୁ ତାଙ୍କର ଅନୁଗ୍ରହ ପ୍ରଦାନ କରନ୍ତି। ପ୍ରଭୁଙ୍କର ଅନୁଗ୍ରହ ନଥିଲେ ଦୁଇ ଜଣ ଦୁଇ ଭିନ୍ନ ପରିବାରରୁ ଆସି ଯେତେବେଳେ ଏକାଙ୍ଗ ହୁଅନ୍ତି, ପରିବାର ଚାଲିବା ସହଜ ନୁହେଁ। ପରମେଶ୍ୱରଙ୍କର ଅନୁଗ୍ରହ ନିଶ୍ଚିତ ଭାବରେ ଆବଶ୍ୟକ। ତେବେ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଯଦି ପରିବାରରେ ଦେବା, ତାଙ୍କରି ଶିକ୍ଷାକୁ ଯଦି ଆମେ ପାଳନ କରିବା ପରିବାର ମଧ୍ୟରେ, ତେବେ ଯାଇ ଆମେମାନେ ପରସ୍ପର ଆଡ଼ଜଷ୍ଟ କରି, ପରସ୍ପର ସହଯୋଗ କରି ଆଗକୁ ଚାଲିପାରିବା।
ଠିକ କଥା ଯେ ମୁଁ ଗୋଟେ କଥା କହୁଛି, ଆମେ ଇଂରାଜୀରେ କୁହାଯାଏ that the Christian wedding is instituted by God and solemnized in the world. ତା ସ୍ୱର୍ଗରେ ଆମର ସ୍ଥାପିତ ହୁଏ ଏବଂ ପୃଥିବୀରେ ଆମେ ତାକୁ ସେଲିବ୍ରେଟ୍ କରୁ।
ସ୍ଥାପିତ ହୁଏ, ସେଲିବ୍ରେଟ୍ କରୁ। ନା, ମୁଁ ଏଇଠି ଆଉ ଗୋଟେ କଥା ଯୋଗ କରିବି। ଏହା ସ୍ୱର୍ଗରେ ସ୍ଥାପିତ ହେଇଛି, କିନ୍ତୁ ପୃଥିବୀରେ ତାର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ସ୍ୱାମୀ ସ୍ତ୍ରୀଙ୍କୁ ଦିଆଯାଇଛି। କାରଣ ଏ ଦୁଇଟି ଜୀବନକୁ, ଦୁଇଟି ଭିନ୍ନ ଭିନ୍ନ ପରିବାରରୁ ଆସିଥିବା ଦୁଇଟି, ଗୋଟେ ପୁଅ ଏବଂ ଗୋଟେ ଝିଅ ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତିରେ, ପରମେଶ୍ୱରଙ୍କ ମଣ୍ଡଳୀର ସାକ୍ଷାତରେ ଯେତେବେଳେ ଶପଥ ନିଅନ୍ତି, ସେମାନଙ୍କର ଦୁଇଟି ହୃଦୟକୁ ଏକ କରିବା ପାଇଁ ସେମାନଙ୍କର ଫିଜିକାଲ ଆଟ୍ରାକ୍ସନ୍ ଯଥେଷ୍ଟ ନୁହେଁ। ସେମାନଙ୍କୁ ଏକ କରିବା ପାଇଁ ଗୋଟେ ବଡ଼ ସିମେଣ୍ଟର ଆବଶ୍ୟକ ରହିଛି, ଆଉ ସେ ସିମେଣ୍ଟ ହେଉଛି ପ୍ରେମ। ଆଉ ସେ ପ୍ରେମ ବିଷୟରେ ଈଶ୍ୱରଙ୍କ ବାକ୍ୟ ବାଇବଲରେ କଥା ଲେଖା ଅଛି। ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟର 4 ପଦରୁ ଯଦି ଆପଣ ଦେଖିବେ, ଲେଖା ଅଛି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ତେଣୁ ପ୍ରେମ, ପ୍ରକୃତ ପ୍ରେମ ଯେତେବେଳେ ସ୍ୱାମୀ ସ୍ତ୍ରୀର ଜୀବନକୁ ଯେତେବେଳେ ବାନ୍ଧି ଦିଏ, ଆଉ ସେମାନେ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ପରମେଶ୍ୱର ସେଥିପାଇଁ ଏଇ ଯେଉଁ ଯୋଡ଼ିଲା ପରେ, ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ଯୋଡ଼ିଲା ପରେ, ପରମେଶ୍ୱର ଚାହାନ୍ତି ସେମାନଙ୍କର ବୈବାହିକ ଜୀବନ ଯେପରି ସୁଖମୟ ହେବ। ଆଉ ଯଦି ସେମାନେ ପ୍ରେମରେ ରହିବେ, ଆଜି ଅନେକ ପ୍ରେମ ବିବାହ ସବୁ ହୁଏ, ଲଭ୍ ମ୍ୟାରେଜ୍। ଲୋକେ ଭାବନ୍ତି ଯେ love marriage is the best marriage, ଆଉ କିଏ କିଏ ଭାବନ୍ତି the arrange marriage is the best marriage। କିନ୍ତୁ ମୁଁ ଲଭ୍ ମ୍ୟାରେଜ୍ର ସପକ୍ଷରେ କହିବି ନାହିଁ କି ଆରେଞ୍ଜ ମ୍ୟାରେଜ୍ର ସପକ୍ଷରେ କହିବି ନାହିଁ।
ଗୋଟେ କଥା ହେଲା, ଯଦି ସେ ସ୍ୱାମୀ ସ୍ତ୍ରୀ ଯଦି ସେମାନେ ପ୍ରକୃତରେ ପରସ୍ପରକୁ ପ୍ରେମ କରିବେ, ତାହେଲେ ଈଶ୍ୱରଙ୍କର ଯେଉଁ ପ୍ରେମକୁ ଅନୁଭବ କରିଥିବା ଲୋକମାନେ ଯଦି ପ୍ରକୃତରେ ପ୍ରେମ କରିବେ, ତାହେଲେ କ'ଣ ହେବ ନା ସେମାନଙ୍କର ବୈବାହିକ ଜୀବନରେ ସେମାନେ ପ୍ରେମକୁ କେବଳ ଅନୁଭବ କରିବେ ତାହା ନୁହେଁ, ସେମାନେ ପରସ୍ପରକୁ ମଧ୍ୟ ପ୍ରେମକୁ ଦେବାକୁ ପାରିବେ। ସେଥିପାଇଁ ଗୋଟେ ବିବାହକୁ ଯୋଡ଼ିବା ପାଇଁ ଗୋଟେ ପ୍ରେମ ଦରକାର ଅଛି।
ପ୍ରଥମେ କହିଥିଲେ ଯେ ପ୍ରେମ କେବଳ ଯଥେଷ୍ଟ ନୁହେଁ, ସତ କଥା, କିନ୍ତୁ ପ୍ରେମର ଆବଶ୍ୟକତା ରହିଛି। ତାହେଲେ ପ୍ରେମଟା କେତେବେଳେ ହୁଏ, ସେଇ କଥାଟି ନେଇ ମଧ୍ୟ ଆମେ ଅନେକ ଥର ଏଇ ପ୍ରଶ୍ନ ପାଇଥାଉ ଏବଂ ଯେ ସେମାନେ ଆମକୁ ପଚାରିଛନ୍ତି ଆପଣଙ୍କର ପ୍ରେମ ବିବାହ ବା ଆପଣଙ୍କର ଆରେଞ୍ଜଡ ମ୍ୟାରେଜ ହେଇଛି, ଯେ ସେଥିପାଇଁ ମୁଁ ତାଙ୍କୁ ଥଟ୍ଟାରେ କହିଥାଏ that in India we don't fall in love, we rise in love. ପ୍ରେମ ହୁଏତ ଆମେ କରିପାରୁ, କିନ୍ତୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତାହେଲେ ପ୍ରଭୁ ଆମକୁ ଠିକ୍ ଆମର କିଏ ଆମର ସହଯୋଗୀ ହେବେ ସେଟାକୁ ସେ ନିଶ୍ଚୟ ଯୋଗେଇବେ ନା ତା ନା ନାଇଁ କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରେମ ବିଷୟରେ, ସ୍ୱାମୀ ଆଉ ସ୍ତ୍ରୀର ପ୍ରେମ ବିଷୟରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦିଏ। ଯଦି ଆମେ ଏଫିସୀୟ ପୁସ୍ତକ ତାର 5 ପର୍ବକୁ ଦେଖିବା, ସେଇଠି ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ହେ ସ୍ୱାମୀମାନେ, ତମେ ଆପଣା ଆପଣାର ସ୍ତ୍ରୀମାନଙ୍କୁ ପ୍ରେମ କର। 25 ପଦରେ ଲେଖା ଅଛି, 5 ପର୍ବର 25 ପଦରେ, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକେ ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଅର୍ଥାତ୍ ଏଇ ଯେଉଁ ପ୍ରେମ କଥା ଆମେ କଥାବାର୍ତ୍ତା କରୁଛୁ, ପ୍ରେମ ନିହାତି ଆବଶ୍ୟକ। କିନ୍ତୁ କେମିତି ପ୍ରେମ? ବୈବାହିକ ଜୀବନର ପ୍ରେମ ସବୁବେଳେ ସ୍ଥାୟୀ ନଥାଏ। ଯେଉଁ ହନିମୁନ୍ ବୋଲି ଆମେ କହୁ, ହନିମୁନ୍ ପରେ ଗୋଟେ ବିଟର ମୁନ୍ ବି ରହିଛି। କାରଣ କଥା କଥାରେ ଅଛି ଯେ ନୂଆ ନୂଆରେ 6, ନୂଆ ନୂଆରେ 9, ପୁରୁଣା ହେଇଗଲେ 6।
6।
ମାନେ ତାର ହ୍ରାସ ପାଏ, ପ୍ରେମ ବଢ଼େ ନାହିଁ। କିନ୍ତୁ ଯଦି ସେହି ପ୍ରେମ କିଛି ଶାରୀରିକ ସୌନ୍ଦର୍ଯ୍ୟ ବା କିଛି ଧନ ଉପରେ ବା ତା ବ୍ୟବହାର ଉପରେ ଆଉ ତାର କୌଣସି ଉତ୍ତମ ଗୁଣ ଉପରେ, ସ୍ତ୍ରୀର ଉତ୍ତମ ଗୁଣ କି ସ୍ୱାମୀର ଉତ୍ତମ ଗୁଣ ଉପରେ ଡିପେଣ୍ଡ କରୁଛି, ତାହେଲେ ସେହି ପ୍ରେମ ଶିଥିଳ ହେଇଯାଇପାରେ।
କେବଳ ଯଦି ସେତିକିରେ
ସେତିକିରେ ସୀମିତ ଅଛି। କିନ୍ତୁ ଏପରି ପ୍ରେମ ହେବା ଆବଶ୍ୟକ ଯାହାକି ଈଶ୍ୱରୀୟ ପ୍ରେମ କଥା ପ୍ରଭୁ ଏଥିରେ ପ୍ରକାଶ କରୁଛନ୍ତି। ତାର ଭୁଲ ହେଲେ ବି ସମ୍ଭାଳିବା, ତାର ଅପବ୍ୟବହାର ହେଲେ ବି ସମ୍ଭାଳିବା, ତାର ଉଚ୍ଚ ନୀଚ ପାଟି ହେଲେ ବି ଆମେ ତାକୁ ସମ୍ଭାଳିଯିବା, ତାର ବ୍ୟବହାରରେ କିଛି ଯଦି ତ୍ରୁଟି ହେଲେ ସମ୍ଭାଳିଯିବା, ପୁଣି ତାର ରୋଷେଇ ବାସେଇରେ ଯଦି କିଛି ତ୍ରୁଟି ହୁଏ ସମ୍ଭାଳିଯିବା। ପ୍ରେମ ଯଦି ସେହି ପ୍ରେମ ରହିବ, ତେବେ ମଣ୍ଡଳୀର ସମସ୍ତ ଦୋଷ ଦୁର୍ବଳତାକୁ ଯେପରି ପ୍ରଭୁ କ୍ଷମା କରି ଆପଣାର କରନ୍ତି, ସେହିପରି ସ୍ତ୍ରୀମାନଙ୍କୁ ବା ଆପଣାର ସ୍ତ୍ରୀକୁ ସେହିପରି ପ୍ରେମ କରିବାର ଆବଶ୍ୟକ ରହିଛି।
କାରଣ ପ୍ରକୃତରେ ଆଜି ପ୍ରାୟ ସମୟ ଆସୁଛି, ଆପଣ ଦର୍ଶକ ବୃନ୍ଦଙ୍କୁ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ନିହାର ବାବୁ ଯେଉଁ କଥାଟି କହିଲେ ଯେ ପ୍ରଭୁଙ୍କ ବାକ୍ୟରେ ଶିକ୍ଷା ଦେଇଛି ଯେ ସ୍ୱାମୀମାନେ ଆପଣା ଆପଣା ସ୍ତ୍ରୀମାନଙ୍କୁ ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ସେହିପରି ପ୍ରେମ କର। ପୃଥିବୀରେ କମ୍ ଲୋକ ହୁଏତ ଥିବେ ଯେଉଁମାନେ କି ଖ୍ରୀଷ୍ଟଙ୍କ ପରି, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଆଉ ସେହିପରି ପ୍ରେମ ସ୍ତ୍ରୀମାନଙ୍କୁ କରିପାରିବେ। କାରଣ ମୁଁ ମୋ ସ୍ତ୍ରୀକୁ ବେଶୀ ପ୍ରେମ କରେ, କିନ୍ତୁ ମୋ ସ୍ତ୍ରୀଙ୍କ ପାଇଁ ମୁଁ କେବେ ହେଲେ ମରିବାକୁ ଇଚ୍ଛା କରିବି ନାହିଁ। ପବିତ୍ର ଆତ୍ମା ଜାଣିଥିଲା, ଆଉ ସେଥିପାଇଁ ସେ ଏଫିସୀୟ 5 ଅଧ୍ୟାୟରେ ତାର 28 ପଦରେ ଲେଖା ଅଛି, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ ସେ ଆପଣାକୁ ପ୍ରେମ କରେ। ଅର୍ଥାତ୍ ଯଦି ମୁଁ ନିଜକୁ ପ୍ରେମ କରୁଛି, ମୋର ଚେହେରା ଯାହା ବି ହେଉ, ମୋର ରୂପ ଯାହା ବି ହେଉ, ମୋର ଉଚ୍ଚତା ଯାହା ବି ହେଉ, ମୋର ଚୁଟିର କଲର୍ ଯାହା ବି ହେଉ, ମୁଁ ଯଦି ନିଜକୁ ପ୍ରେମ କରୁଛି, ନିଜର ଯତ୍ନ ତତ୍ତ୍ୱ ପ୍ରତ୍ୟେକ ଦିନ ନେଉଛି, ସେହିପରି ମୋର ସ୍ତ୍ରୀକୁ ଯଦି ମୁଁ ପ୍ରେମ କରୁଛି, ତାକୁ ମଧ୍ୟ ସେହିପରି ମୁଁ ପ୍ରେମ କରିବି। ତେଣୁ ବିବାହରେ ପ୍ରଭୁ ଏହି ବିଷୟ ସ୍ଥାପନ କଲେ, ତାଙ୍କର ପ୍ରେମକୁ ଅନୁଭବ କରିବା ଲୋକମାନେ ସେମାନେ ନିଜ ସ୍ତ୍ରୀକୁ ପ୍ରେମ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରିବେ। ଏଇ ଯେଉଁ ପ୍ରେମ ବିଶୁଦ୍ଧ ପ୍ରେମ ଅଟେ, ପବିତ୍ର ପ୍ରେମ ଅଟେ। ଏ ପ୍ରେମରେ କଳଙ୍କ ନାହିଁ। ଏ ପ୍ରେମ କେବଳ ଶାରୀରିକ ଆକର୍ଷଣ ନୁହେଁ, ଫିଜିକାଲ ଆଟ୍ରାକ୍ସନ୍ ନାହିଁ। ଏ ପ୍ରେମରେ ମାନେ ସିଦ୍ଧତା ଅଛି, ଏ ପ୍ରେମରେ ପବିତ୍ରତା ଅଛି। ଏ ପ୍ରେମ ଯେଉଁମାନେ ଅନୁଭବ କରିଛନ୍ତି ସେମାନଙ୍କ ଜୀବନ ଧନ୍ୟ ହେଇଛି।
ଠିକ୍ କଥା କହିଲେ। ଆଜି କିନ୍ତୁ ପ୍ରାୟ ସମୟ ହେଇଗଲା ଆମର। ଆପଣ କିନ୍ତୁ ଗୋଟେ ବିଷୟ କହିଲେ ବର୍ତ୍ତମାନ କହୁ କହୁ ଯେ ମୁଁ ଯେ ମୋ ସ୍ତ୍ରୀ ଲାଗି ଜୀବନ ଦେବି ତାହା ହୁଏତ ମୁଁ ପ୍ରସ୍ତୁତ ନୁହେଁ।
ଏ ବିଷୟରେ ନିଶ୍ଚୟ ଦର୍ଶକ ବନ୍ଧୁ ସମସ୍ତେ ଏକମତ ନ ହୋଇପାରନ୍ତି ଏବଂ ସେଇଟା ଆପଣଙ୍କର ମତ ଦେଲେ। କିନ୍ତୁ ପ୍ରକୃତରେ ଯେଉଁ ବିଷୟଟି କି ତ୍ୟାଗ, ଆମର ତ୍ୟାଗ କେତେ ପର୍ଯ୍ୟନ୍ତ ଯାଇପାରେ, ହଁ, କାରଣ ସେଇଟା ବ୍ୟକ୍ତି ବିଶେଷ ନେଇ ସେଇଟା ହୁଏତ ଫରକ ହେଇପାରେ, ସୀମିତ ହେଇପାରେ।
ସୀମିତ ହେଇପାରେ।
ମୋର ସ୍ତ୍ରୀର ଯଦି କିଡ଼ନୀ ଆବଶ୍ୟକ ମୁଁ ଦେବି, ଆଖିର ଆବଶ୍ୟକ ମୁଁ ଦେବି, ଆଉ ଜୀବନର ଆବଶ୍ୟକ ମୁଁ ଦେବି କି ନାହିଁ ତା ମୋ ଉପରେ ନିର୍ଭର କରେ। କିନ୍ତୁ ଯଦି ସେପରି ହୁଏତ ସମୟ ଆସିପାରେ ଯେ ତାହା ହୁଏତ ମଧ୍ୟ ଆମକୁ କରିବାକୁ ପଡ଼ିପାରେ, କାରଣ ଆମେ ଜାଣୁ ଯେ ଆମର ସ୍ତ୍ରୀ କିମ୍ବା ଯଦି କୌଣସି ଏପରି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଯେ ତାଙ୍କର ବଞ୍ଚିବା ନିମନ୍ତେ ଯଦି ମୋ ଜୀବନର ଆବଶ୍ୟକ, ତାହେଲେ ହୁଏତ ଆମେ ସେତେବେଳେ ପ୍ରଭୁ ନିଶ୍ଚୟ ଆମକୁ ନିଶ୍ଚୟ ଦର୍ଶେଇବେ ଆମର କ'ଣ କରିବାର କଥା। କିନ୍ତୁ ଆସନ୍ତୁ ଏ ବିଷୟରେ ଆମେ ଆଗାମୀ ସପ୍ତାହରେ ଆଲୋଚନା ନିଶ୍ଚୟ କରିବା, କାରଣ ଅତି ସୁନ୍ଦର ବିଷୟ, ଉପାଦେୟ ବିଷୟ ଯେଉଁଟାକି ଆଲୋଚନା ଆରମ୍ଭ ହେଲା। ଆମେ ଏଇ ଯେଉଁ କିପରି ଭାବରେ ଏଇ ଯେଉଁ ବିବାହ ଆମ ସମାଜକୁ ଆସିଲା ସେ ବିଷୟରେ ଆମର ଦୁଇ ପାଳକ ବନ୍ଧୁ ଜଣେଇଲେ, ଏବଂ ଯାହାକି ବର୍ତ୍ତମାନ ପ୍ରଥା ଭାବରେ ଭିନ୍ନ ଭିନ୍ନ ପ୍ରଥାରେ, ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରଥାରେ ହୁଏ। କିନ୍ତୁ ଆମେ ଦେଖୁଛୁ ଯେ ବାଇବେଲ କିପରି ଭାବରେ ଏଇ ଯେଉଁ ବିବାହର ସଂଜ୍ଞା ଦିଏ, ବିବାହ କିପରି ଭାବରେ ସଫଳ ହୋଇପାରେ, ବିବାହର ଉଦ୍ଦେଶ୍ୟ କ'ଣ, ତା ଆଜି ଆମେ ଆଲୋଚନା କଲୁ। କିନ୍ତୁ ଆଗାମୀ ସପ୍ତାହରେ ଆମେ ମଧ୍ୟ ଆଲୋଚନା କରିବା ଏ ବିବାହ କାହିଁକି ବିଫଳ ହୁଏ ଏବଂ ତା ଦ୍ୱାରା ଯେ ବର୍ତ୍ତମାନର ଯେଉଁ ସମାଜରେ ଯେଉଁ ଡିଭୋର୍ସ ବା ଛାଡ଼ପତ୍ର ବଢ଼ିବାରେ ଲାଗିଛି ତା ବିଷୟରେ ବାଇବଲ କ'ଣ କୁହେ, ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। ସେଥିପାଇଁ ଆଗାମୀ ସପ୍ତାହରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ବିଷୟରେ ଜଣାଇବେ। ଆଉ କିନ୍ତୁ ଆମେ ଚିନ୍ତା କରୁ ଯେପରି ଆମେ ଆଜିର ଏଇ ଯେଉଁ ଶିକ୍ଷା ଯେ ତାକୁ ଯଦି ହୃଦୟରେ ଗ୍ରହଣ କରିପାରିବା, ତାହେଲେ ଆପଣଙ୍କର ପରିବାର, ଆପଣଙ୍କର ବୈବାହିକ ଜୀବନ, ଆମର ସମସ୍ତଙ୍କର ତାହା ସଫଳ ହୋଇପାରିବ ଯଦି ସେଇ ବିବାହ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥାଏ। ପ୍ରଭୁ ଯଦି ଆମର ସେଇ ବିବାହର କେନ୍ଦ୍ର ଅଟନ୍ତି, if it is a Christ centered family, Christ centered marriage, then ତାହା ନିଶ୍ଚୟ ତାହା ସଫଳ ହେବ। ଏବଂ ଆପଣମାନେ ଯେଉଁ ଯଦି ଯୁବା ଯୁବତୀମାନେ ମଧ୍ୟ ବିବାହ ନେଇ ଚିନ୍ତା କରୁଛନ୍ତି, ତାହେଲେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଯେପରି ଆପଣଙ୍କର ସେ ଭବିଷ୍ୟତରେ ବିବାହ ମଧ୍ୟ ଯେପରି ସଫଳ ହୋଇପାରିବ, ଆନନ୍ଦଜନକ ହୋଇପାରିବ। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଇଚ୍ଛା କରୁଛନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆଗାମୀ ସପ୍ତାହରେ ଯେପରି ଆମମାନେ ଏଇ କାର୍ଯ୍ୟକ୍ରମ ଦେଖି ଆଉ ଅଧିକ ଶିଖିବାକୁ ପାରିବା, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏବଂ ଧନ୍ୟବାଦ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।